Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ମିନିମମ୍ 12ଟା ପାଖାପାଖି। ତ କିନ୍ତୁ ସିଏ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରୁନାହାନ୍ତି, କାହିଁକି ନା ଛାଡ଼ି ଦେଇଛନ୍ତି ମୋ ଉପରେ। ମୋର ଘର କାମ, ସବୁକିଛି କାମ ଅଛି, ତା ଦେହରେ ମୁଁ ବ୍ଲଗ୍ କେତେବେଳେ କରିବି? ତ ସେଥିପାଇଁକା ବ୍ଲଗ୍ କରିବା ପାଇଁ ଆଜି ବହୁତ ଲେଟ୍ ହେଇଯାଉଛି। ତ କେମିତି ବ୍ଲଗ୍ ହେବ ଆଉ ଆଜି ପୁଣି ଅପଲୋଡ଼ ହେବ, ସେଇଟା ମୋର ବିଶ୍ୱାସ ହିଁ ହେଉନି। ଆଉ ସେ ଏଭଳିଆ ଡହରା ଲୋକ, କହୁଛନ୍ତି ଦେହ ଖରାପ ବୋଲି 9ଟା ବେଳେ, 7ଟା ବେଳେ ଉଠିଲେ, ପୁଣି 9ଟା, 11ଟା, 10ଟା ବେଳକୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିବାର ନାଁ ଧରୁନାହାନ୍ତି। କହୁଛନ୍ତି ତୁ ବ୍ଲଗ୍ କର। ମାନେ ମୁଁ କାମ ଭିତରେ ମୁଁ କେମିତି ବ୍ଲଗ୍ କରିବି, ଆପଣମାନେ ନିଜେ ତ କୁହନ୍ତୁ। କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବାଧ୍ୟ ହିଁ ହେଉଛି। ତ ଆସିକି ବ୍ଲଗ୍ କଲି ଫାଇନାଲି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଜିର ପାଗଟା କେମିତି ହେଇଛି। ତ ଦେଖନ୍ତୁ, ସେଥିପାଇଁକା ଛାତ ପୁରା ଆଜି ଆମର ପୁରା ଫୁଲ ଲୁଗାପଟା ଶୁଖିବାରେ। ଆଉ ଏପଟେ ଦେଖିପାରୁଥିବେ କେତେ ଜୋରସେ ଆଜି ମାନେ ଖରା ହେଇଛି। ତ ବହୁତ ଦିନ ହେଇଗଲା ଖରା ହେଇନଥିଲା। ତ ଯେହେତୁ ଆଜି ଖରା ହେଇଛି, ତ ସେଥିପାଇଁକା ବହୁତ ହି ମାନେ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଲୁଗାପଟା ତ ଆପଣମାନେ କାଲି ଦେଖିଲେ ମୁଁ ଛାତ ଉପରେ ଶୁଖାଉଥିଲି, ତ ଟୋଟାଲ୍ ଖରା ନଥିଲା, ବର୍ଷା ମାନେ ପାଗ ଥିଲା। କିନ୍ତୁ ଆଜି ଯେହେତୁ ଖରା ହେଇଛି, ତ ସେଥିପାଇଁକା ମୁଁ ଟିକେ ଖୁସି ଅଛି। ମାନେ ଖରାର ଇଏଟା ଟିକେ ମୌସମଟା, ବର୍ଷାର ମୌସମ ପୁରା ଅଲଗା ଅଲଗା ତାର। ତ ସେଥିପାଇଁ ଏଠି ଖରା ଅଛି ବୋଲି ଲୁଗାପଟା ଶୁଖିଯାଇଛି ବୋଲି ସେଥିପାଇଁ ମୁଁ ଖୁସି। ତ ହେଇ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଜୋରେ ଖରା ହେଲେ କିନ୍ତୁ ଏପଟ ସାଇଡ଼୍ରେ ଜମାରୁ ବି ଖରା ନାହିଁ। ମାନେ ସୂର୍ଯ୍ୟ ଦେବତା ଏପଟକୁ ଗଲେ ସେପଟକୁ ଯାଉଛନ୍ତି, କେଉଁଠି ଦେଖା ହିଁ ଯାଉନାହାନ୍ତି। ତ ସେଇଥିପାଇଁକା ସେପଟ ଟିକେ ଟିକେ ହାଲକା ହାଲକା ଖରା। ଆଉ ଆଜି ବର୍ଷା ନାହିଁ ବୋଲି ଆକାଶଟା ପୁରା ମସ୍ତ ଦେଖାଯାଉଛି। ତ ତାର ଭ୍ୟୁଟା ପୁରା ହେ ଦେଖିପାରୁଥିବେ। ଓଲୋ ରୁଦି, ଏ ରୁଦି ଆସିକି ଡାକିଲାଣି ମାମା। ହଁ, ମୁଁ ବ୍ଲଗ୍ କରୁଛି ଏଇଠି। ରୁଦ୍ରି ପଚାରୁଛନ୍ତି ମୁଁ କ'ଣ କରୁଛି। କାହାକୁ? ହେ, ମୁଁ କହିଲି ବ୍ଲଗ୍ କରୁଛି, ରୁଦ୍ରି କହୁଛନ୍ତି କାହାକୁ ଲଭ୍ କରୁଛ। ଲଭ୍ କରୁନି, ବ୍ଲଗ୍ କରୁଛି। କାହାକୁ କରୁଛି? ମୁଁ ଲଭ୍ କରୁନି, ବ୍ଲଗ୍ କରୁଛି। ହଁ, ତମକୁ। ପଳେଇଗଲେ। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଛାତ ଉପରକୁ ବ୍ଲଗ୍ କରିବା ପାଇଁ, କିନ୍ତୁ ରୁଦ୍ରି କହୁଛନ୍ତି କାହାକୁ ଲଭ୍ କରୁଛୁ। ତ ତାକୁ ବୋଧେ ଠିକ୍ସେ ଶୁଭିଲାନି, ଛୋଟ ଛୁଆ ବୁଝିପାରିଲାନି। ତ ସେଥିପାଇଁକା ତ ଛାତ ଉପରେ ଖରା ହେଇଗଲା। ଜଷ୍ଟ ସାଙ୍ଗେ ସାଙ୍ଗେ ଖରା ହିଁ ନଥିଲା, ତ ଏବେ ଦେଖିପାରୁଥିବେ କେତେ ଜୋରସେ ମାନେ ଖରାଟା ହେଇଗଲା। ତ ହେଇ ଦେଖନ୍ତୁ, ବହୁତ ଜୋର ଖରା ହେଇ ପୁରା ଛାତ ଉପରେ ପୁରା ତାତି ଯାଉଛି। ଆଉ ଏପଟେ ଆକାଶର ଭ୍ୟୁଟା ଦେଖନ୍ତୁ, ତ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ଆକାଶର ଭ୍ୟୁଟା ହେଇ। ତ ସେପଟେ ଗଛ, ଘର ଆଉ ଆକାଶର ଯେଉଁ ବରଫ ଖଣ୍ଡ ଭଳିଆ ବାଦଲ, ତ ମସ୍ତ ଲାଗୁଛି। ତ ହେଇ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ତଳକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କବାଟ ଦିଆ ହେଇ ଏଠି ବ୍ଲଗ୍ କରିବେ ବୋଲି ମିଛରେ ବାହାନା କରି କେମିତି ଶୁଆ ହେଇଛି। ମାନେ ଏଭଳି ଡହରା ଲୋକ, ଜମା ନିଦ ନାହିଁ ହେଇ ଆଖିକି, ଟୋଟାଲି ନିଦ ନାହିଁ। ନିଦ ଅଛି କ'ଣ ହେ? ଏଇ ଡହରା ଲୋକ, ଜମା ଦେହ ଖରାପ ନାହିଁ, ମିଛରେ କହିକି ଶୋଇଛନ୍ତି। ହଁ, ମୁଁ ଜାଣିନି ତମକୁ, ମୁଁ ଚିହ୍ନିନି, ଚିହ୍ନିବାରେ ବାକି ଅଛି ନା? ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ବୋଉ ଆଉ ବାପା ଆମର ସେପଟେ କ'ଣ କରୁଛନ୍ତି। ଇଏ ତ ଡହରା ଲୋକ, ମିଛ କଥା କହିକି ଶୋଇଛନ୍ତି ବ୍ଲଗ୍ କରିବା ନାଁରେ ମିଛ କଥା କହିକି। ତ ସେଥିପାଇଁ ତ ମୋତେ ବ୍ଲଗ୍ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ବାପା ବୋଉ ସେପଟେ କ'ଣ କରୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ତ ଆମର କ୍ୟାମେରାଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁକା ମୋବାଇଲରେ ପୁଣି ବ୍ଲଗ୍ ବନାଇବା ପାଇଁ ପଡ଼ୁଛି। ତ ଆଉଟା ବହୁତ ଜଲ୍ଦି ତ କ୍ୟାମେରା କିଣିବା ପାଇଁ ପଡ଼ିବ, କାହିଁକିନା ଏ କ୍ୟାମେରାରେ ଜମା ବି ବ୍ଲଗ୍ ବନେଇ ହେଉନି। ତ ସେଥିପାଇଁ ଆଜି ମୋବାଇଲରେ ହିଁ କ୍ୟାମେରା ବନଉଛି। ଆଉ ଏଇ ଡହରା ଲୋକ ତ ଏଠି ଶୋଇଛନ୍ତି, ତ ମୁଁ ଆଜି ଟିକେ ବ୍ଲଗ୍ ବନେଇ ଦେଉଛି। ଆଉ ଯଦି ଭଲ ନ ଲାଗିବ, କାଲିଠାରୁ ସେ ବନେଇବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ପଳେଇ ଆସିଲି ମୁଁ ଆମ ବାର୍ଡ଼ସ୍ ମାନଙ୍କ ପାଖକୁ। ତ ହେଇ ଦେଖନ୍ତୁ, ବାର୍ଡ଼ସ୍ ମାନେ ଆମର ଭିତରେ କ'ଣ କରୁଛନ୍ତି। ତ ଏବେ ଚାଲନ୍ତୁ ଆମେ ଲକ୍ ଫିଟେଇ ଦେଇ ଯିବା। ଆଉ ଇଏ ଗୋଟେ ଏମିତି ଲକ୍ ଯେ ତାକୁ ଟାଣିଦେଲେ ଫିଟି ଯାଉଛି ଆଉ ଚିପି ଦେଲେ ପଡ଼ିଯାଉଛି। ତ ଏବେ ହିଁ ମୁଁ ଆ ଭିତରକୁ ପଳେଇ ଆସିଲି। ତ ହେଇ ଦେଖିପାରୁଥିବେ, ସମସ୍ତେ ଏଠି ବସିକି କେମିତି ଏନ୍ଜୟ କରୁଛନ୍ତି। ତ ହେଇ ଆଉ ଆ ଭିତରେ ବି ହେଇ ତ ଛୁଆମାନେ ହେଇ ଖେଳୁଛନ୍ତି। ତ ହେଇ ଦେଖିପାରୁଥିବେ, କେମିତି ବସିକି ସେମାନେ ପୁରା ଏନ୍ଜୟ କରୁଛନ୍ତି ତାଙ୍କ ଛୁଆମାନେ। ତ ହେଇ ଆଉ ଏଠି ଆମ ସୋନା ମହାରାଣୀ ହିଁ ବସିଛନ୍ତି। ଆଉ ଆମ ସୋନା ମହାରାଣୀଙ୍କୁ ଆଜି ଦିଆହେଇଛି ହଳଦୀ ପାଣି। ତ ହେଇ ଦେଖିପାରୁଥିବେ, ଆମ ସୋନା ମହାରାଣୀ ଏଠି ବସିକି କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ତାଙ୍କୁ ଆଜି ଦିଆହେଇଛି ହଳଦୀ ପାଣି ପିଇବାକୁ। ଆଉ ଏଠି କୋବି ବି ଦିଆହେଇଛି, ତା ସାଙ୍ଗରେ ଆପଲ୍ ବି ଅଛି। ଆଉ ଏଠି ବି ଆମ ଫିଞ୍ଚେସ୍ ମାନେ ବି ହେଇ ଖେଳୁଛନ୍ତି ସମସ୍ତେ। ଗୋଟେ ମାନେ ବସାରେ ତିନି ଜଣ ଯାକ ପଶୁଛନ୍ତି। ତ ଏ ଦେଖନ୍ତୁ, ଆଉ ଏଠି ତ ଏ ବଦମାସ ପିଲାଟା ଅଛି। ଆଉ ହେଲେ କିନ୍ତୁ ଆଙ୍କର ପାଣି ନାହିଁ କି ଦାନା ନାହିଁ, ଆଙ୍କୁ ଏବେ ଦେବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ ଦାନା ପାଣି ଦେଇଦିଏ ଆଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦୁଇ ଜଣଙ୍କୁ ଦାନା ପାଣି ଦେଇଦେଲି। ଆକୁ ଦେଖନ୍ତୁ କେତେ ଶୋଷ, ପାଣି ଉପରେ ବସିଛି, କାହିଁକି ନା ପାଣି ବୋଧେ ଆଙ୍କ ପାଖରେ ଦିନେ ହେଲାଣି ନାହିଁ, ସରିଯାଇଥିଲା। ତ ଦେଲା ଠାରୁ ପୁରା ଖୁସି, ସିଏ ବି ହେଇ ବାହାରି ଆସିଲାଣି ପାଣି ପିଇବା ପାଇଁ। ତ ହେଇ ଦେଖିପାରୁଥିବେ, ପୁରା ଧଇଁ ସଇଁ ହେଇଯାଉଛି ସିଏ। ଆଉ ଏମାନେ ତ ଉପରେ ବସିଛନ୍ତି ସମସ୍ତେ, ଆଉ ବସିକି ପୁରା ଏନ୍ଜୟ କରୁଛନ୍ତି। ତ ହେଇ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଇଏ କେମିତି କାମୁଡ଼ିବାକୁ ଗୋଡ଼େଇବ। ତ ଦେଖୁଛନ୍ତି ସେ କେମିତି କାମୁଡ଼ିବା ପାଇଁ ଗୋଡ଼ଉଛି। ତ ହେ ଦେଖନ୍ତୁ, ପୁରା ସିଂହ ଛୁଆ ଭଳିଆ ଗୋଡ଼େଇ ଯାଉଛି। ତ ଦେଖିପାରୁଥିବେ କେତେ ଜୋର ସେ ମାନେ ସେ ଆଉଛି ଖାଇବା ପାଇଁ, କହୁଛି ହାତଟାକୁ ଗିଳିଦେବି କି। ଏମାନେ ବି ହେଇ ଏଠି ସମସ୍ତେ ପୁରା ହେଇ ବସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ବି ଦେଖିପାରୁଥିବେ, ଇଏ ଅଣ୍ଡା ଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ହେଇ ଦେଖନ୍ତୁ, ମେଲ୍ ଫିମେଲ୍ ଦୁଇ ଜଣ ହେଇ ତା ଅଣ୍ଡାକୁ ଘୋଡ଼େଇ ଦେଉଛନ୍ତି। ତ ଏଥିରେ କିନ୍ତୁ କିଛି ନାହିଁ, କିନ୍ତୁ ଏଥିରେ ଛୁଆମାନେ ଅଛନ୍ତି। ତ ଦେଖନ୍ତୁ, ଏଥିରେ ଛୁଆମାନେ ଅଛନ୍ତି, ଗ୍ରୀନ୍ର ଛୁଆ, ୟେଲୋ ୟେଲୋ ହେଇଛନ୍ତି ସମସ୍ତେ। ଆଉ ହେଇ କା ଛୁଆ, ହେଇ ଏଇ ହ୍ୱାଇଟ୍ର ଛୁଆ ଆଉ ସେ ଗ୍ରୀନ୍ର, ଏଇ ଦୁଇ ଜଣଙ୍କର। ତ ଏଠି ଦାନା ପାଣି ବି ଦିଆହେଇଛି, ସେମାନେ ଖାଆନ୍ତୁ ଆଉ ସୋନା ମହାରାଣୀ ଆମର ଏଠି ଖେଳନ୍ତୁ। ତ ଏବେ ଚାଲନ୍ତୁ ଆମେ ପଦାକୁ ଯିବା। ଚିଡ଼ି ଚିଡ଼, କେତେ ଚିଡ଼ିବ, ଚିଡ଼ୁନ। ଚୁଁ କ'ଣ, ଚୁଁ କ'ଣ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସେ ଗାଧେଇକି ପଳେଇ ଆସିଲେ, କିନ୍ତୁ ଏବେ ସେ ବର୍ତ୍ତମାନ ପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବେ। କ'ଣ ଆସୁ ଆସୁ ଗାଧେଇକି ଖାଇବା ଷ୍ଟାର୍ଟ ହେଇଗଲା, ମାନେ ଏମିତି ଲୋକ ଇଏ। ଦେଖ, ମାନେ ଏମିତି ଭୋକ ବିକଳାଙ୍ଗ, ଆସୁ ଆସୁ ଖାଇଗଲେ।
ଫ୍ରେଣ୍ଡସ୍, ଆଜି ମୋବାଇଲରେ ବ୍ଲଗ୍ କରିବାକୁ ପଡ଼ୁଛି, କାରଣ ହେଉଛି କ୍ୟାମେରାଟା ଟିକେ ଘଷରିଆ ଆସୁଛି, ସେଥିପାଇଁ ମୋବାଇଲରେ କରିବାକୁ ପଡ଼ୁଛି। ବର୍ତ୍ତମାନ ସମୟ ବାଜିଗଲାଣି 1:30 ହେଇଯିବ ପାଖାପାଖି, କିନ୍ତୁ ପିଲାମାନେ ଆମର ସମସ୍ତେ ଆସିଗଲେଣି। ମୁଁ ସକାଳୁ ପୁରା ପ୍ରବଳ ଜୋର ଥଣ୍ଡା, ୟୋଗା କ୍ଲାସ୍ ଯାଇଥିଲି, ତାପରେ ଆସିକି ଟିକେ ସାଲେପୁର ଗଲି ଚଢ଼େଇ ପାଇଁ ଆଣିବାକୁ ସେଉ, ତାପରେ କିଛି ଜିନିଷ ଆଣିବାର ଥିଲା ଆଣିଲି। ଆଉ ଆସୁ ଆସୁ ଆସିକି ତ ଶୋଇଛି, ଆପଣମାନେ ଦେଖିଥିବେ। ତ ଆସିକି ଶୋଇଛି, ବର୍ତ୍ତମାନ ଉଠିଲି, 1ଟାରେ ଉଠିଲି, ମାନେ କାମ ସାରି ଖାଇ ପିଇକି ଆଇଲା ବେଳକୁ ପିଲାମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ତ ଯିବା ପିଲାମାନଙ୍କୁ ପଢ଼େଇଦେବା ଆଗେ, ତାପରେ ବୋଉ କହୁଛନ୍ତି ଯିବାକୁ ମାମୁଁ ଘରକୁ ଆଜି। ଆଉ ଇଏ ପିଲାଟି ଦେଖିପାରୁଥିବେ କେତେ ଅଧଘଣ୍ଟା ଲେଟ୍ରେ ଆସୁଛି, ମାନେ 6ଟାରେ ହେଲେ ବି 6:30ରେ ଆସିବ, 1ଟାରେ ହେଲେ ବି 1:30ରେ ଆସିବ। ଆଉ ଯେତେବେଳେ କଲେ ବି ତାର ଅଧଘଣ୍ଟା ଲେଟ୍। କ'ଣ ପାଇଁ ସେ ଅଧଘଣ୍ଟା ଲେଟ୍ ମୁଁ ବି ବୁଝିପାରୁନି। ହଉ ଯାଅ, ଖାଇକି ଆସିବ ସେ ଡେରି ହେଉଛି, କହୁଛି ଖାଇକି। ମୋର ଯେମିତି ଖାଇକି ଆସୁ ଡେରି, ତାର ବି ଖାଇକି ଆସୁ ଆସୁ ଡେରି। ତ ଯିବା ପିଲାମାନଙ୍କୁ ଟିକେ ପଢ଼େଇଦେବା 3ଟା ଯାଏଁ, ତାପରେ ପୁଣି ବୋଉଙ୍କୁ ନେଇ ମାମୁଁ ଘରୁ ଯିବାର ଅଛି, କାରଣ ମୁଁ ଆଣିବି ପିଲାଙ୍କ ପାଇଁ, ବସିବାକୁ ଯେଉଁ ହଇରାଣ ହେଉଛନ୍ତି ସେ ସବୁ ଆସିବ ପିଲାଙ୍କ ପାଇଁ, ତ ସେଥିଲାଗି ମୋତେ ଯିବାକୁ ପଡ଼ିବ। ତ ମୁଁ ଆଗେ ପିଲାମାନଙ୍କୁ ଦେଖେ ସବୁ କ'ଣ କେମିତି କରୁଛନ୍ତି, ଆଉ ଟିକେ ପଢ଼େଇଦେବା, ତାପରେ ଯିବା। ଆଉ ବଢ଼ିଆ ହେଇଯାଇଛି। ଆଉ ଲାଇଟ୍ ଦେଉନ। ଏ ଦେଖିପାରୁଥିବେ ଏଠି ଆମର ସମସ୍ତେ ବସିଛନ୍ତି, ପ୍ରତିମା ରାନୀ। ହଁ, ପିଲାମାନେ କ'ଣ ସବୁ ଖାଇକି ଆଇଛନ୍ତି ଟିକେ ବୁଝିଦେବା। ଟୁନୁ ଏଠିକି ଆସ, ଆସ, ଜଣେ ଜଣକେ ଆସିବ ମୋତେ, କାହିଁକିନା ମୁଁ କ୍ୟାମେରା ଦୂରକୁ ନେଲେ ସ୍କ୍ରାଚ୍ ହେଇଯାଉଛି। ହଁ, କ'ଣ ଖାଇଛ କୁହ? ପଖାଳ, ଆଳୁ ଭଜା, ମିକ୍ସଚର୍। ତ ଦେଖିପାରୁଥିବେ ପଖାଳ ମିକ୍ସଚର୍ ଖାଇକି ଅଛି, ସେଇଥିପାଇଁ ତ ଥଣ୍ଡା ହେଉଛି। ମାମା ହଉ ଯାଅ। ବହୁତ ଦିନ ପରେ ପିଲାମାନଙ୍କର ଟିକେ ଭିଡ଼ିଓ ବନେଇବାକୁ ଚାନ୍ସ ମିଳିଲା। କ'ଣ ଖାଇଛ? ପଖାଳ ଭାତ, ଆଳୁ ଭର୍ତ୍ତା।
Very good. ସବୁ ତ ପଖାଳ ଭାତ। ଆଉ ସବୁ ଏଇ ଜାଗାକୁ ଆସ, ଲାଇନ୍ ବାଇ ଲାଇନ୍ କହିବାକୁ ପଡ଼ିବନି।
ପଖାଳ ଭାତ, ଆଳୁ ଚକଟା।
ପଖାଳ ଭାତ, ଆଳୁ ଚକଟା, ଭେରି ଗୁଡ୍। କଣ ସମସ୍ତେ ପଖାଳ ଭାତ, ଆଳୁ ଚକଟା? ଆରେ।
ପଖାଳ ଭାତ, ଆଳୁ ଚକଟା, ମିକ୍ସଚର।
ତିନି ପ୍ରକାର ଆଇଟମ୍। ହଉ, ନେକ୍ସଟ ଆସ, ଆସ, ପଳେଇ ଆସ, ଲାଇନ୍ରେ ପଳେଇ ଆସ କହିଲା ପୂର୍ବରୁ।
ପଖାଳ ଭାତ, ଡାଲି, ଆଳୁ ଭର୍ତ୍ତା।
ପଖାଳ ଭାତ।
ଡାଲି, ଆଳୁ ଭର୍ତ୍ତା।
କ'ଣ ପଖାଳ ଭାତରେ ଡାଲି?
ପତଳା ଭାତ ହେଇନଥିବ।
ଗୋଟେ ନୂଆ ଜିନିଷ ଆଉ। ହଉ।
ଭାତ, ଡାଲି, କୋବି ଭଜା, ମିକ୍ସଚର।
ଭାତ, ଡାଲି, କୋବି ଭଜା। ଇଏ ତାର ଅଧିକା ଆଇଟମ୍ ଖାଇଛି। ହଉ, ନେକ୍ସଟ। ପିଠା ପାସ୍। କାହାର ଜନ୍ମଦିନ କି? କାହାର? ଓହୋ, ହଉ।
ଭାତ ଆଉ ଆଳୁ ଭଜା।
କ'ଣ କହ?
ପଖାଳ ଭାତ, ଆଳୁ।
ପଖାଳ, ସବୁ ପଖାଳ ପାଟି। ହଉ, ଯାଅ।
ପଖାଳ ଭାତ, ଆଳୁ ଚକଟା।
ପଖାଳ ଭାତ, ଆଳୁ ଚକଟା।
ଆଳୁ ଚକଟା।
ତ ଆପଣମାନେ ତ ଦେଖିଲେ ପିଲାମାନେ ସବୁ କ'ଣ ଖାଇଛନ୍ତି। ତ ମୋବାଇଲରେ ଭିଡ଼ିଓ ବନେଇବାକୁ ପଡ଼ୁଛି ଆଜି, କାରଣ କ୍ୟାମେରାରେ କ'ଣ ଗୋଟେ ଅଛି ସେ ପାଉଁଶିଆ ଟାଇପ୍ର ହେଇଯାଉଛି। ତ ସେଥିପାଇଁ ଆଜି ମୁଁ କହିଲି ମୋବାଇଲରେ ଏକ୍ସପେରିମେଣ୍ଟ କରିବା। ମୁଁ ତ କ୍ୟାମେରା ଗୋଟେ ଆଣୁଛି, କିନ୍ତୁ ମୋବାଇଲରେ ଏକ୍ସପେରିମେଣ୍ଟ କରିବା ବୋଲି ଭାବିଲି। ତ ସେଥିଲାଗି ଟିକେ ମୋବାଇଲରେ ଭିଡ଼ିଓ ବନେଇଦେବା କଥା। ତ ଏବେ ଟିକେ ପିଲାମାନଙ୍କୁ ମୁଁ ଆଗେ ପଢ଼ିବି, ତାପରେ ଦେଖିବା ଚଢ଼େଇମାନଙ୍କର ଭିଡ଼ିଓ କ'ଣ ଲୋକମାନେ କରିଛନ୍ତି କି ନାହିଁ। ମୁଁ ତାପରେ ଆଜି ଯାଇଥିଲି ଜାଭା ଫିଞ୍ଚେସ୍ କଥା ବୁଝିବାକୁ, ଜାଭା ଫିଞ୍ଚେସ୍ ଆଣିବି କି ନାହିଁ। ତ ସେଠି ସେ କହିଲେ ଯେ ତାଙ୍କର ବଜିଜ୍ ବାର୍ଡ଼ ଅଛନ୍ତି 20ଟା ଖଣ୍ଡେ, ସିଏ ବିକିଦେବେ ବୋଲି। ଯଦି ଆପଣମାନଙ୍କ ଭିତରୁ କିଏ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ଆଣିକି ଦେବି ସେଠୁ, କାରଣ ସିଏ ବିକିଦେବେ। କିନ୍ତୁ ଗୋଟେ କଣ୍ଡିସନ୍ ଯେ ଖାଲି ଗ୍ରୀନ୍ କଲର୍ ମିଶା ଅଛନ୍ତି, ଗ୍ରୀନ୍ ୟେଲୋ ମିଶିକି, ଅଲଗା କଲର୍ କିଛି ପାଇବେନି। ଯଦି ଗ୍ରୀନ୍ ୟେଲୋ ଆପଣଙ୍କର ଗ୍ରୀନ୍ ମିଶା କିଛି କଲର୍ର ବାର୍ଡ଼ ଦରକାର, ତାହେଲେ ମୋତେ କହିବେ। 20ଟା ବାର୍ଡ଼ ବିକ୍ରି ହେବ ସେଠୁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ। ତ ମୁଁ ଆଗେ ପିଲାମାନଙ୍କୁ ପଢ଼େଇ ଦିଏ, ତାପରେ ଦେଖିବା କ'ଣ ହେଉଛି ଆଜି।
ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 3ଟା ପାଖାପାଖି। ତ ଭିଡ଼ିଓ ମାନେ ଏଣ୍ଡ କଲା ପରେ ହିଁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ତାଙ୍କ ଦେହ ଆଜି ଭଲ ନାହିଁ, ମୋତେ ହିଁ ଆଜି ଏଡ଼ିଟ୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ସେ ତ କହିଲେ ତ ବାର୍ଡ଼ସ୍ ମାନେ ଗୋଟେ ଜାଗାରେ ଅଛି ଆମର ସେଠି, ତ ବିକ୍ରି ହେବାର ଅଛି। ତ ନିଶ୍ଚିତ ଯଦି ଆପଣମାନେ ନେବା ପାଇଁ ଚାହୁଁଥିବେ, କେବଳ ଗ୍ରୀନ୍ ଆଉ ୟେଲୋ ମାନେ ମିଶା ଟାଇପ୍ର ଅଛନ୍ତି କଲର୍, ତ ଯଦି ନେବା ପାଇଁ ଚାହୁଁଥିବେ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆଉ ଇନଷ୍ଟାରେ ବି ମେସେଜ୍ କରିବେ ଯଦି ନେବା ପାଇଁ ଚାହୁଁଥିବେ। ତ ବ୍ଲଗ୍ଟି ଆଜି ପାଇଁ ଏତିକି। ତ ମୁଁ ରହୁଛି। ଭଲ ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରିବେ ଆଉ ନିଶ୍ଚିତ ମାନେ ବହୁତ ସାରା ଲୋକମାନଙ୍କୁ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ସବସ୍କ୍ରାଇବ୍ ଆମର ଟିକେ କମି କମି ଯାଉଛି, ତ ଲୋକମାନଙ୍କର ୱାଚ୍ ଟାଇମ୍ କମିଯାଏ, ସବସ୍କ୍ରାଇବ୍ ବଢ଼ିଯାଏ। ହେଲେ କିନ୍ତୁ ଆମର କ'ଣ ହେଉଛି ନା ସବସ୍କ୍ରାଇବ୍ କମିଯାଉଛି। ତ 700 ମିନିମମ୍ ଅଛି, ପ୍ଲସ୍ ଅଛି, ହେଲେ କିନ୍ତୁ ୱାଚ୍ ଟାଇମ୍ ଅଧିକ ଅଛି। ହେଲେ ୱାଚ୍ ଟାଇମ୍ ଆମର ଚାଲିଛି, ସବସ୍କ୍ରାଇବ୍ ବି କମିଯାଉଛି। ତ ପ୍ଲିଜ୍ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଆଗକୁ ବଢ଼େଇ ନେଇଯାଆନ୍ତୁ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।